ହ୍ୟାଲୋ, କିଏ? ଓହୋ, ପ୍ରିନ୍ସ। ବୁଝିଲ ପ୍ରିନ୍ସ, ତମେ ଜମା ଭିଡ଼କୁ ନୁହଁ। କାହିଁ କହୁଛି, କାହିଁ ତ ମନକୁ ପଚାରୁନ। କ'ଣ? ନାଇଁ, ଆରେ ମୋ କଥା ଶୁଣ, ସେଗୁଡ଼ା ମୋତେ ବୁଝାଉନି। ଆରେ ବାବା, ଶୁଣ ଶୁଣ, ଆରେ ମୋ କଥାଟା ତ ଶୁଣ। ନାଇଁ, ମୋତେ ସେଗୁଡ଼ା ବୁଝାଉନି, ମୋତେ କେବଳ ତମେ ଗୋଟାଏ କଥା ବୁଝାଅ। 4 ଦିନ ହେଲା ତମେ ମୋ ପାଖକୁ ଫୋନ୍ କରିନଥିଲ କ'ଣ ପାଇଁ? ଆଉ ମୁଁ କେତେ ବୋର୍ ହେଲିଣି ଜାଣିଛ? କ'ଣ ମୁଁ କରିଥାନ୍ତି? ଆରେ ବାବା, ମୁଁ କେମିତି କରିଥାନ୍ତି? ଶୁଣୁନ, ମୋ ମୋବାଇଲରେ ନୁହଁ ଟୋଟାଲ ବାଲାନ୍ସ ନଥିଲା। ଜିରୋ ବାଲାନ୍ସ ହେଇଯାଇଥିଲା ପରା। ଆଉ ଗୋଟେ କଥା ଶୁଣ, ଏବେ ଗପିବାକୁ ମୋର ବାଲାନ୍ସ ନାହିଁ। ତମେ ଗୋଟେ କାମ କର, ଏଇ ସାଙ୍ଗେ ସାଙ୍ଗେ ଯାଇ ମୋ ମୋବାଇଲରେ ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ରିଚାର୍ଜ କରିଦିଅ। ଆମେ ରାତି 12ଟା ପରେ କଥା ହେବା। ହଁ, ଫୁଲ୍ ବୋବାଲ। ରଖୁଛି। କ'ଣ କିସ୍? ଓକେ, ସେଥିରେ ମୁଁ ଜମାରୁ ହେଳା କରିବା ଝିଅ ନୁହଁ, ଭଲିକି ଜାଣିଛ। ହଉ, ଗାଲ ଦେଖାଅ।
ସେ ମୋବାଇଲଟାକୁ ଏତେ ଜୋର ଚୋଚିଂ ପକଉଛୁ କାହିଁକି? ପେଟକୁ ଯିବାଣୁ ଯିବେ, ପେଟ ଖରାପ ହବ, ତତେ ପୁଣି ଭଲ କରିବା ପାଇଁ ମୋତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ହଁ, ଖାଲି ଟଙ୍କା ଖର୍ଚ୍ଚ ହେଇଯିବାଟା ତମ ଆଖିକି ଦେଖାଯାଉଛି, ହେଲେ ତମ ଝିଅ ଗୋଟେ କ୍ୟାଣ୍ଡିଡେଟ୍ ଠିକ୍ କରିବା ପାଇଁ କେତେ ଚେଷ୍ଟା ଚଳେଇଛି ସେଇଟା ତମ ଆଖିକି ଦେଖାଯାଉନି।
ମତେ ସେଗୁଡ଼ାକ ଶିଖା ନା, ସେ ମୋବାଇଲ ମତେ ଦେ।
ତମକୁ ଦେବି? ତମକୁ କାହିଁ ଦେବି?
ସେ ମୋବାଇଲ ତୋ ପାଖରେ ରହିକି ଲାଭ କ'ଣ?
ଲାଭ କ'ଣ ମାନେ?
ମତେ କହିଲୁ, ବାପା ମତେ ଗୋଟେ ମୋବାଇଲ କିଣିଦିଅ, ଦେଖିବ ତମ ଝିଅ ବାହାଘର ବିନା ପଇସାରେ ଜାକ ଜମକରେ ହେଇଯିବ।
ହଁ, କହିଥିଲି ତ।
ମୁଁ 7000 ଖର୍ଚ୍ଚ କରିକି ମୋବାଇଲ ଦେଲି।
କ'ଣ ହେଲା ସେଇଠୁ?
3 ମାସ ହେଲାଣି, ଫଳ ଶୂନ।
ୱେଟ୍ କର ନା ବାପା। ଦେଖିବ ମୁଁ ଭଲ।
ରାତି 12ଟା ପରେ ଘର ଭିତରେ ପଶି ଯାଇକି କବାଟ ବନ୍ଦ କରିଦେଇକି କ'ଣ ଯେ ସଁ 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 ହଉଛୁ। ସକାଳୁ ଭିଡି ମୋଡି ହେଇକି ଉଠୁଛୁ, ପୁଣି ମୋ ଖଟ ଉପରେ ଚାରି କାତ ମେଲେଇକି ପଡ଼ିଯାଉ।
ଆରେ କି ମୁସ୍କିଲ କଥା, ଜ୍ୱାଇଁ ପରା ଖୋଜି ଚାଲିଛି। ମୋବାଇଲ ମାଧ୍ୟମରେ ପ୍ରଥମେ ଟେଷ୍ଟ କରିବି କି ନାହିଁ, ତା ନହେଲେ ବାହାଘର ପରେ ମୋର ଯଦି କିଛି ଅସୁବିଧା ହେଲା ତମେ ସମ୍ଭାଳିବ। ତା ଛଡ଼ା ମୁଁ ବୁଝିପାରୁନି ତମେ ଏମିତି ବ୍ୟସ୍ତ କାହିଁ ହେଇପଡ଼ୁଛ ବାପା। ମୁଁ ଯୋଉ ରାତିରେ ଫୋନରେ ଗପୁଛି, ସେମାନେ ତ ମୋର ସବୁ ରିଚାର୍ଜ କରୁଛନ୍ତି ନା।
ଏଇ ରକମ ଲୀଳା କେତେ ଦିନ ଲାଗିଥିବ ବେ?
ନାଇଁ, ଲାଗୁଛି ଆଜି ବୋଧେ ଫାଇନାଲ ହେଇଯାଇପାରେ।
କେମିତି ଫାଇନାଲ ହେଇଯିବ?
ବାପା, ଜଣେ ଫେସବୁକରେ ଫୁଲ୍ ଫସି ଯାଇଛି, ଆଜି ସେ ଆମ ଘରକୁ ଆସୁଛି।
କେତେବେଳେ ଆସିବ ବେ?
କେତେବେଳେ ଆସିବ? କେତେବେଳେ? ହଁ, ତମେ ବାହାରକୁ ଗଲା ପରେ ଆସିବ ଆଉ।
ମୁଁ ବାହାରକୁ ଯିବିନି।
ତମେ ବାହାରକୁ ଯିବନି? କ'ଣ ପାଇଁ ଯିବନି ଶୁଣେ?
ମୋ ଜୋଇକି ଫେରେ ମୁଁ ଦେଖିବି ନା ନାଇଁ?
ଓହୋ ବାପା, ଜ୍ୱାଇଁ ଦେଖିବା ବେଳେ କ'ଣ କୁଆଡ଼େ ପଳେଇ ଯାଉଛି? ମାନେ ମୋ କହିବା କଥା, ଫେସବୁକରେ ସିନା ଟେଷ୍ଟ ସରିଛି, ହେଲେ ଅସଲ ଟେଷ୍ଟ ପରେ ଆଜି ଏଇଠି ହବ। ଆଉ ସେତେବେଳେ ତମ ଯଦି ଆମ ପାଖରେ ରହିବ, ମୁଁ ଅସୁବିଧା ହବନି?
କିଛି ଅସୁବିଧା ହବନି, ତମେ ଭିତରକୁ ପଳେଇବ।
ଭିତରକୁ ପଳେଇବୁ?
ମୋ ଜୋଇକି ନ ଦେଖିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି ନାହିଁ। ଆଗେ ଦେଖିବି, ତାପରେ ଯିବି।
ହେଇ ପୁରା ଆସିଲେଣି।
Hi, Sebati, my darling.
Oh my sweetheart.
Hey, assalamu alaikum, assalamu alaikum, assalamu
ଚୁପ୍ ବେ, ମୁଁ ଏଠି ଛିଡ଼ା ହେଇଛି ପା।
Who are you, old man?
ଓ, ସିଏ my father.
Oh, sorry, sorry. But Sebati, your father touter is nothing saying. Oh, my Sebati.
କଣ ହେଲା? ମୁଁ ଟାଉଟର?
ହେ ବାପା, ଟିକେ ଚୁପ୍ ରହୁନ।
କାହିଁକି ଚୁପ୍ ରହିବି? ମତେ ଶିଖଉଛୁ ଚୁପ୍ ରହୁନ, ଚୁପ୍ ରହୁନ। ବେ, ମୋ ଝିଅ ବାହାଘର କଥା, ମୁଁ ସବୁ କଥା ଗୁଡ଼ାକୁ ଭଲ ଭାବରେ ବୁଝିବି ନା ଚୁପ୍ ରହିବି?
Yes. କଣ ପଚାରିବା କଥା ପଚାର।
ତମେ ଆଗେ କହିଲ, ତମ ନାଁ କଣ?
My name Triple R. ମାନେ ରମଣୀ ରଞ୍ଜନ ରାଉତ। ସୋ ରମଣୀ ମାନଙ୍କୁ ଭଲ ଭାବରେ ମନୋରଞ୍ଜନ ଦେଇପାରେ। What is your name?
ମୋ ନାଁ?
Yes.
ମୋର ଡବଲ ଏନ୍।
ମାନେ?
ମାନେ ନୀଳମଣି ନାୟକ। ନୀଳମଣି ଅର୍ଥ ବୁଝିପାରୁଥିବ, ନୀଳମାନଙ୍କର ମଣି, ଆଉ ନାୟକ ତ hero.
Fantastic! You are a sensitive person. Your daughter very sexy. I am also sexy man. So internally current, going and coming, there is no problem. And both are satisfied physically. Understand? Okay. କ'ଣ ହେଲା ଆଜ୍ଞା, ବୁଝିପାରିଲେନି?
ଆଜ୍ଞା, ଆପଣ ଯାହା କହୁଛନ୍ତି ଟିକେ ଓଡ଼ିଆରେ କହୁନାହାନ୍ତି। ଇଂଲିଶ ଭାଷା ଗୁଡ଼ାକ ମୋ ମୁଣ୍ଡ ଜାମ୍ କରିଦେଉଛି। ତାପରେ ଝିଅ ବାହାଘର କଥା ନା, ସବୁ କଥା ଗୁଡ଼ାକୁ ଭଲ ଭାବରେ ନ ବୁଝିଲେ ମୋତେ ପସ୍ତେଇବାକୁ ପଡ଼ିବ।
ରାଇଟ୍। ଓଡ଼ିଆ ହେଉଛି ଆମର ମାତୃଭାଷା, ତାକୁ ହତାଦର କଲେ କ'ଣ ଚଳିବ? ଖାଲି ବାହାର ରହି ବିଦେଶୀ ଭାଷାଟା ଅଭ୍ୟାସ ହେଇଯାଇଛି। ଠିକ୍ ଅଛି, ମୁଁ ଏବେ ଓଡ଼ିଆ କହିବା ପାଇଁ ଚେଷ୍ଟା କରିବି ଆଜ୍ଞା।
ରୁହ, ରୁହ, ମୋ କହିବା କଥା, ତମେ କ'ଣ କର?
ୟେସ୍, ମୁଁ କ'ଣ କରେ?
ହଁ, କର।
ମୁଁ କ'ଣ କରେ? କ'ଣ କରେ? କ'ଣ କରେ? କ'ଣ କରେ? କ'ଣ କରେ? ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ତ ଆଜ୍ଞା ମୁଁ ଓଡ଼ିଆରେ ଦେଇପାରିବିନି। ଜଷ୍ଟ ମୁଁ ଆପଣଙ୍କୁ ଇଂଲିଶରେ କହିଦେଉଛି, because I am International Money Transaction and Development Hima Life କମ୍ପାନୀର ଓଡ଼ିଶା ବ୍ରାଞ୍ଚରେ ମୁଁ ମ୍ୟାନେଜିଂ ଡିରେକ୍ଟର ଅଛି।
ହଁ, ଡିରେକ୍ଟର ବାପା,
ସେ ତ ଡିରେକ୍ଟର, ତୁ ଏମିତି ବାନ୍ତି କରି ପକଉଛୁ କାହିଁକି? ଠିଆ ହଉ, ମୁଁ କ'ଣ କରୁଛି ଦେଖ।
କ'ଣ ହେଲା?
ଆଚ୍ଛା ବାବୁ, ତମେ ଯୋଉ କମ୍ପାନୀର ଡିରେକ୍ଟର, ସେ କମ୍ପାନୀର କାମ କ'ଣ?
ଓ କାମ, ଏ ସେଟା ଆଜ୍ଞା ଓଡ଼ିଆରେ କହିବ। ଦେଖନ୍ତୁ, ଆମର କାମ ହେଲା କଷ୍ଟମର ପାଖରୁ ଟଙ୍କା ନେଇ 3 ମାସରେ ଡବଲ, ମାନେ 2 ଗୁଣ କରି ଫେରସ୍ତ କରିବା।
କ'ଣ କହିଲ? 3 ମାସରେ 2 ଗୁଣ?
Yes.
ବାପା, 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 ମୁଁ ୟାଙ୍କୁ ହିଁ ବାହାବି ବାପା, ମୁଁ ୟାଙ୍କୁ ହିଁ ବାହାବି।
ଟିକେ ରହ, ବାହା ହବୁ ବୋଲି କ'ଣ ଲୁଗାପଟା ଫୋପାଡ଼ି ଦେବୁ ନା? ଠିଆ ହଉ। ଆଚ୍ଛା ବାବୁ, ତମ କମ୍ପାନୀ ଏତେ ଚଞ୍ଚଳ, 3 ମାସରେ କେମିତି ଡବଲ ଦେଇ ଦଉଛି?
ମୁଁ ବୁଝେଇ ଦଉଛି ଆଜ୍ଞା, କେମିତି ଏତେ ଶୀତଳ ଧରି ଦଉଛି ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଏ ବିଜନେସଟା ବିଦେଶରେ ବଢ଼ିଆ ଚାଲିଛି। ଆମ ଓଡ଼ିଶା ତ ଅତି ଗରିବ ରାଜ୍ୟ, ତେଣୁ ଲୋକମାନଙ୍କର ଉନ୍ନତି ପାଇଁ ଆମ ଦିଲ୍ଲୀ ଅଫିସ ମୋତେ ଓଡ଼ିଶାକୁ ପଠେଇ ଗୋଟେ ନୂଆ ଶାଖା ଅଫିସ ଖୋଲିଛି। ଆଚ୍ଛା, ମୁଁ ଏବେ ଭିତରକୁ ଯାଇପାରେ କି?
ଭିତରକୁ କାହିଁକି ଯିବ?
କାହିଁକି ଯିବି? ଆରେ, ତମ ଝିଅ ପରା ମତେ ଫେସବୁକରେ ଚଏସ୍ କରିଛି, ଟେଷ୍ଟିଂ ପାଇଁ ଘରକୁ ଡାକିଛି। ଭିତରକୁ ଯିବିନି ଆଉ କ'ଣ ଏଇଠି ତମରି ଆଗରେ ଟେଷ୍ଟିଂ କରି?
ହଁ, ଆସ ଆସ।
ଆଉ ଆସ ଆସ, ଚାଲ ନା, ଚାଲ ଚାଲ। ବୁଝି ସାରିଲେ ତମେ ଭିତରକୁ କ'ଣ ଟେଷ୍ଟିଂ ପାଇଁ ବାହାରିଲଣି? ମତେ ଆଗେ କୁହ, ତମ କମ୍ପାନୀ ଯୋଉ 3 ମାସରେ ଡବଲ ଦଉଛି, ତାର ଲାଭ ହଉଛି କେମିତି?
ହଁ, ଏତେବେଳେ ଠିକ ପ୍ରଶ୍ନ ପଚାରିଛନ୍ତି। ମୁଁ ସବୁବେଳେ କଷ୍ଟମର ମାନଙ୍କୁ ଠିକ ଏଇଭଳି ପ୍ରଶ୍ନ ପଚାରିବାକୁ କହିଥାଏ। ଦେଖନ୍ତୁ, ଆମ କମ୍ପାନୀ ଏ ଟଙ୍କାକୁ ନେଇ ଆମେରିକାରେ ଲଗାଉଛି।
ଆମେରିକା?
ଆମେରିକା।
ୟେସ୍, ଆମେରିକାରେ ଦେଢ଼ ମାସରେ ହେଉଛି 2 ଗୁଣ। ମନେ କରନ୍ତୁ ଆପଣ ଦେଲେ 10,000, ସେ ଟଙ୍କା ଆମେରିକାରେ ଲାଗିଲା। ଆମେରିକାରେ ଦେଢ଼ ମାସରେ ହେଉଛି 20,000। ପୁଣି ଦେଢ଼ ମାସରେ 20,000, ଟୋଟାଲ ହେଲା ଆଜ୍ଞା 40,000। କଷ୍ଟମର ନେଲେ 20,000, କମ୍ପାନୀର ଲାଭ 20,000, ବାସ୍।
ସେ ଆମେରିକାର ପୁଣି କେମିତି ଲାଭ ହଉଛି?
ଆଜ୍ଞା, ସେ କଥା ମୁଁ କହିପାରିବିନି। ଆମେରିକା ହେଉଛି ଅଣୁ ପରମାଣୁର ସବୁଠାରୁ ଉନ୍ନତ ଦେଶ, ବିଜ୍ଞାନରେ ସବୁଠାରୁ ଆଗୁଆ ଆଜ୍ଞା। ତାଙ୍କ ହିସାବ ତ ତାଙ୍କ ରାଷ୍ଟ୍ରପତି ନିଜେ ଆଜ୍ଞା ଦେଇପାରୁନାହାନ୍ତି, ମୁଁ ଆଜ୍ଞା କେମିତି ଦେବି?
ବାପା।
ହଁ?
ଏ ବାପା, ଚାଲ ଆମେ ସିଧା ଆମେରିକା ପଳେଇବା।
ତାର হবে, ମୋ ମୁଣ୍ଡ ଖରାପ ହେଇଗଲାଣି।
ତ କ'ଣ ପାଇଁ?
ଏତେ ଚଞ୍ଚଳ କେମିତି ଡବଲ କରିଦଉଛନ୍ତି?
ବାପା,
ଅଙ୍କଲ, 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 ମୁଣ୍ଡ ଖରାପ କରିବା ଦରକାର ନାହିଁ। ଆଚ୍ଛା, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
କାହିଁକି?
ଅଛି କି?
କ'ଣ ପାଇଁ କହୁନ?
ମତେ ଆପଣ ଦିଅନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡବଲ ଦେବି।
ସାଙ୍ଗେ ସାଙ୍ଗେ ଡବଲ?
ୟେସ୍।
ଏଗୁଡ଼ା ନିହାତି ବାହୁଲ୍ୟ କଥା ଗୁଡ଼ାକ।
ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ଆମ କମ୍ପାନୀ ନିର୍ଦ୍ଦେଶ ଅଛି, ଯୋଉ କଷ୍ଟମର ମାନେ ଆମକୁ ଅବିଶ୍ୱାସ କରୁଛନ୍ତି, ବିଶ୍ୱାସ କରିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ଡବଲ ଦଉ।
ସାଙ୍ଗେ ସାଙ୍ଗେ କେମିତି ଡବଲ?
ଆରେ, ଦେଇକି ଥରେ ଦେଖ ନା।
ଦବ?
అస్సలాం వాలేకుమ్ అస్సలే టైగరు దూకుతుంటే.
ଧର ମୁଁ ତମକୁ ବର୍ତ୍ତମାନ 100 ଟଙ୍କା ଦେବି।
ଓ, ଗୋଟେ ଛୋଟିଆ ଆକାର ପରୀକ୍ଷା କରୁଛନ୍ତି ନାଇଁ? ଠିକ ଅଛି, ଆପଣ ଦେଲେ 100 ଟଙ୍କା, ଇଏ 100 ଟଙ୍କା ସହିତ ଆଉ 100 ଟଙ୍କା ମିଶେଇ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡବଲ କରିକି ଦଉଛି, ଏଇ ଧର।
ଏକୁ ମୁଁ ନେଇଯିବି?
ୟେସ୍, ଆମ କମ୍ପାନୀର ସିଷ୍ଟମ ସେଇଆ।
ଆଚ୍ଛା, ପୁଣି ଧର ତମକୁ ମୁଁ 1000 ଟଙ୍କା ଦେବି।
ଓ, ଏଥର ଗୋଟେ ବଡ଼ ଆକାର ଆପଣ ପରୀକ୍ଷା କରୁଛନ୍ତି ନାଇଁ? ଠିକ ଅଛି, ଆପଣ ଦେଲେ 1000 ଟଙ୍କା, ଏ 1000 ଟଙ୍କା ସହିତ ଆଉ 1000 ଟଙ୍କା ମିଶେଇ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡବଲ କରିକି ଦଉଛି, ଏଇ ଧରନ୍ତୁ।
ଇଏ ମୋର ହେଇଗଲା?
ୟେସ୍, ଆମ କମ୍ପାନୀର ସିଷ୍ଟମ।
ବାପା, ପୁରା ଜମିଗଲା।
ଇଏ କଣ?
ଖୁସି ହବ ପଛରେ। ଶୁଣ, ତମ ପାଖରେ ଆଉ ଯାହା ଅଛି ଦେଇଦିଅ, ଏଇ ସାଙ୍ଗେ ସାଙ୍ଗେ ଆମେ ମାଲାମାଲ ହେଇଯିବା। ଦିଅ, ଦିଅ, ଦିଅ।
ମାରେ, ମୋ ଭାଗ୍ୟ ଖରାପ।
ମାନେ?
ଆଜି ଭଳିଆ ଦିନରେ ମୋ ପାଖରେ ଆଉ ପଇସା ନାହିଁ।
ଓ ଗଡ୍!
ଶଳା ଶିକାର ଛୋପ ଗିଳିଛି, ଏଥର ଯିବ କୁଆଡେ?
ଆଚ୍ଛା ପୁଅ, ମତେ କିଛି କହୁଛ କି?
ନା ନା ନା, ମୋ କହିବା କଥା, ମୁଁ ପରୀକ୍ଷାରେ ପାସ୍ ନା ଆଉ ପରୀକ୍ଷା ନେବି?
ତମେ ପାସ୍।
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 ତାହେଲେ ଟେଷ୍ଟିଂ ପାଇଁ ମୁଁ ଏବେ ଭିତରକୁ ଯାଇପାରେ?
ନା, ଟେଷ୍ଟିଂ କ'ଣ ଦରକାର? ମୁଁ ତ କହୁଛି ତମେ ମୋ ଝିଅକୁ ବାହା ହବ ଆଉ।
ବାପା, ଟେଷ୍ଟିଂ କ'ଣ ଦରକାର ମାନେ? ସେ ଯଦି ମତେ ଟେଷ୍ଟିଂ ନ କରିବେ, ବାହା ହବାକୁ କେମିତି ରାଜି ହେବେ?
ଓହୋ ହୋ, ପଛରେ ଅସୁବିଧା ଆଉ। ଆଚ୍ଛା ହଉ, ହେଲା ହେଲା, ତମେ ଯାଅ ଭିତରେ ବସି ଗପସପ ହଉ ତ, ମୁଁ ଯାଉଛି ଛକରୁ ପକୁଡ଼ି ଫକୁଡ଼ି ଧରିକି ପଳେଇ।
ଓହୋ ବାପା, ସେ ଗପସପ ହବା କଥା କହୁନାହାନ୍ତି କି ପକୁଡ଼ି ଖାଇବା କଥା କହୁନାହାନ୍ତି, ମାନେ ସିଏ କହୁଛନ୍ତି ଯୋଉ ସିଏ ଆଉ ମୁଁ ଦି ଜଣ।
ସିଏ ଯାହା କହୁଛନ୍ତି ରାଜି ହେଇଯା, ଆଉ ଅସୁବିଧା ନାହିଁ।
ଦେଖନ୍ତୁ ଅଙ୍କଲ, ଟେଷ୍ଟିଂ କିନ୍ତୁ 2 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗୁ, ମତେ କ'ଣ କଷ୍ଟ ହଉଛି ନା କ'ଣ? ତମେ ତ ମୋ ଝିଅକୁ ବାହା ହବା ଫାଇନାଲ ଆଉ।
ଓ ୟସ୍, ଆସନ ଭିତରକୁ ଯିବା।
ଏଇ ଦେଖ, ମୋର କିନ୍ତୁ ଫୁଲ ସାଟିସ୍ଫାଏଡ ହବା ଦରକାର, ନହେଲେ ମାର୍କେଟରେ ମତେ ଅଭାବ ହେବେ।
ଆରେ ବାବା ଶୁଣ, ତମେ ଯେମିତି ଚାହେଁ ସେ ଯାହା ସେୟା ସିଏ ହବ। ଓକେ, କମନ୍।
ଯେମିତି ଚାହିଁ ଯାହା ଯାହା ଚାହିଁ ସେ ସେ ହବ ନା? ମୁଁ ଏଥର ଆସୁଛି ଭାବି।
ହଁ।
Bye bye bye.
ଏ ମୋ ଝିଅକୁ ମାନିବାକୁ ପଡ଼ିବ ବେ। 7000 ମୋବାଇଲରେ ସେ ଏମିତି ଟଙ୍କା ଫସେଇ ଦେଲା। ମୁଁ ଯଦି 20-25 ହଜାର ମୋବାଇଲ ଦେଇଥାନ୍ତି, ସେ ମନ୍ତ୍ରୀ ପୁଅକୁ ଫସେଇ ଦେଇଥାନ୍ତା। ହଉ ହଉ, ତମେ ଯାଅ, ତମେ ଭିତରେ କର ଲୀଳା, ମୋଠୁ ଖଲାସ କିଳା।
ତମେ ଖୁସି, ମୁଁ ଖୁସି, ମୋ ଝିଅ ଚାରିଗୁଣ ଖୁସି ଆଉ।